ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ଗୋଟେ ବହୁତ ଦିନ ପରେ ଗୋଟେ ଭିଡ଼ିଓ କରୁଛି। ଟପିକ୍ଟା ହେଲା କି ଦେଖେଙ୍ଗେ ସୋଚେଙ୍ଗେ କୋଶିଶ କରେଙ୍ଗେ। ଆପଣ କହିବେ, ଦେଖେଙ୍ଗେ ସୋଚେଙ୍ଗେ କୋଶିଶ କରେଙ୍ଗେ ବି ଏଇଟା କି ଟପିକ୍? ଏଇଟା ରାଜନୀତି ଉପରେ ଗୋଟେ ଟପିକ୍ ଆଜ୍ଞା। କାରଣ ସ୍ୱାଧୀନତା ହେବାର 77 ବର୍ଷ ପୁରିଗଲାଣି। ଗାଁ ଗଣ୍ଡାରେ ଏବେ ପର୍ଯ୍ୟନ୍ତ ମଧ୍ୟ ପାଣି ଟୋପା ମଧ୍ୟ ଭଲରେ ପହଞ୍ଚି ପାରିନାହିଁ। ରାସ୍ତାଘାଟ ମଧ୍ୟ ଠିକ୍ ଠିକଣା ନାହିଁ। 2-3 ମାସରେ ତା'ର ଚୋପା ଛାଡ଼ି ଯାଉଛି। ଆଉ ଚାଷୀ ଜମିକୁ ମଧ୍ୟ ପାଣି ସୁବିଧା ହେଇପାରିନାହିଁ। ଆଉ ସ୍ୱାସ୍ଥ୍ୟ ସୁବିଧାରେ ମଧ୍ୟ ବହୁତ ଅବହେଳିତ ହେଉଛି। ଆଉ ସରକାର ଯାହା ଦେଉଛନ୍ତି, ତାହା ପ୍ରାଇଭେଟ୍ ମେଡ଼ିକାଲ ସହିତ କଥାବାର୍ତ୍ତା କରିକି ଲୁଟି ନେଇଯାଉଛନ୍ତି। ଆଉ ଶିକ୍ଷା କ୍ଷେତ୍ରରେ ମଧ୍ୟ କିଛି ସେମିତି ଆକ୍ସନ୍ ନାହିଁ। ଆଉ ବେକାରୀ ସମସ୍ୟା ହଟାଇବା ପାଇଁ ପ୍ରାଇଭେଟ୍ ହେଉ କି ସରକାରୀ ସ୍ତରରେ କିଛି ସୁବିଧା ସୁଯୋଗ ନାହିଁ। କେବଳ ଭୋଟ ସମୟ ଆସିଲେ ହଁ, ଦେଖେଙ୍ଗେ ସୋଚେଙ୍ଗେ କୋଶିଶ କରେଙ୍ଗେ। ଆମେ ଦେଖିବୁ, ମନରେ ଭାବିବୁ, କେତିକି କ'ଣ କ'ଣ କରିବୁ ଆଉ ଚେଷ୍ଟା କରିବୁ। ନହେଲା ନାହିଁ, 5 ବର୍ଷରେ ପୁଣି ଆଉଥରେ ଆପଣଙ୍କୁ ଆଉଥରେ ଭୋଟ ମାଗିବା ଆସୁ। ଇଏ ହେଉଛି ଦେଖେଙ୍ଗେ ସୋଚେଙ୍ଗେ କୋଶିଶ କରେଙ୍ଗେ। କାରଣ ଆପଣ ଜାଣିଥିବେ, ବ୍ରିଟିଶ ଶାସନ ଯାଇ 77 ବର୍ଷ ହେଲା ଗଲାଣି ସତ, କିନ୍ତୁ ଆମ ସମ୍ବିଧାନ ବ୍ରିଟିଶ ଶାସନଠୁ ବହୁତ ଡେଞ୍ଜରରେ ଚାଲିଛି, ବିପଦରେ ଚାଲିଛି। ଯାହାଫଳରେ ସାଧାରଣ ଗରିବ ଲୋକମାନେ ବଳି ପଡ଼ୁଛନ୍ତି, ହଣାକଟାରେ ମୃତ୍ୟୁବରଣ କରୁଛନ୍ତି ଆଉ ସବୁ କ୍ଷେତ୍ରରେ ବଞ୍ଚିତ ରହୁଛନ୍ତି। ଆଉ ବଡ଼ ବଡ଼ ନେତା, ପ୍ରଶାସନ, ସରକାର ଯେଉଁ ଦେଖେଙ୍ଗେ ସୋଚେଙ୍ଗେ କୋଶିଶ କରେଙ୍ଗେ ଯେଉଁ ସୂତ୍ରଟା ଆପ୍ଲାଏ କରୁଛନ୍ତି, ସେମାନଙ୍କର ପକେଟ୍ ପାଇଁ ହିଁ ଆପ୍ଲାଏ କରୁଛନ୍ତି। ଭୋଟ ପାଇଁ ଆସିଲେ କେମିତି ଲୋକମାନଙ୍କୁ ପାଲିସ କରିକିରି, ଦିନରେ ଲଣ୍ଠନ ଦେଖେଇକିରି ପଇସା କେମିତି ପକେଟରେ ପୂରେଇବୁ, ଆଉ ଗୋଟେ କାମ 10 ଲକ୍ଷ ଆସିଲେ କେମିତି 3-4 ଲକ୍ଷ ଟଙ୍କା କାମ କରି ଆଉ 5-6 ଲକ୍ଷ ଟଙ୍କା ପକେଟରେ ପୂରେଇବୁ, ସେଇ ଚିନ୍ତାରେ ଏବେ ଚାଲିଛି ଶାସନ। ଆଉ କେବେ ସରକାର ନିଦ ଭାଙ୍ଗିବ, ବ୍ରିଟିଶ ଶାସନଠୁ ଆମ ସମ୍ବିଧାନକୁ ସ୍ୱଚ୍ଛ କରିକିରି ଲୋକମାନଙ୍କୁ ସବୁ କ୍ଷେତ୍ରରେ ସୁବିଧା ସୁଯୋଗ ମିଳିବ, ସେଇ ସାଧାରଣ ନିରୀହ ଜନସାଧାରଣଙ୍କର ପ୍ରଶ୍ନବାଚୀ ସରକାରଙ୍କ ଉପରେ ସୃଷ୍ଟି ହେଇଛି। ଆମ ଓଡ଼ିଶାର ଜନସାଧାରଣମାନେ ବହୁତ ନିରୀହ, ସରଳ ଆଉ ଗରିବ ବହୁତ ମଧ୍ୟ। ଆଉ ସେମାନଙ୍କୁ କିଛି ଫ୍ରି ଜିନିଷ, ଖାଇବା ଜିନିଷ ଭୋଟ ସମୟରେ ହେଉ କି କିଛି ଇଲେକ୍ସନ୍ ଟାଇମ୍ରେ କିଛି 500 1000 ଟଙ୍କା ଦେଇକିରି ମୁଣ୍ଡ କିଣି ନେଉଛନ୍ତି, କିଣି ନେଇ ଯାଉଛନ୍ତି। ଯେହେତୁ ଗରିବମାନେ କିଛି ଜାଣିପାରନ୍ତି ନାହିଁ, ଆଦିବାସୀ ବହୁଳ ଅଞ୍ଚଳ ଆମ ଓଡ଼ିଶା। ଆଉ ନେତାମାନେ ଯେଉଁମାନେ ଶିକ୍ଷିତ, ସେମାନେ ପକେଟରେ କେମିତି ପଇସା ଭର୍ତ୍ତି କରିବା ଆଉ ଦେଖେଙ୍ଗେ ସୋଚେଙ୍ଗେ କୋଶିଶ କରେଙ୍ଗେ ଫର୍ମୁଲା ଆପ୍ଲାଏ କରିକିରି ସେମାନେ ମଧ୍ୟ ଲଗାତାର ଗୋଟେ ଗୋଟେ ଜାଗାରେ ଅଛନ୍ତି। ଆଉ ସମସ୍ତେ ପ୍ରଶାସନକୁ ହାତରେ ରଖିକିରି ବସ୍ ଉଠ କରୁଛନ୍ତି ଆଉ ଗରିବମାନଙ୍କୁ ବଳି ପକାଉଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ ଥିବା ଜନସାଧାରଣଙ୍କୁ ମୋର ଛୋଟିଆ ବିନୀତ ଅନୁରୋଧ, ପ୍ରଥମେ କୁହନ୍ତୁ ରାସ୍ତାଘାଟ, ଯେଉଁ ପାଣି ସବୁ ସୁବିଧା କର, ତାପରେ ଭୋଟ ନିଅ। କାରଣ ଏଇ ଦେଖେଙ୍ଗେ ସୋଚେଙ୍ଗେ କୋଶିଶ କରିବା ଦ୍ୱାରା ଆମେ ଆଉ କେତେ ଦିନ ଅନେଇକି ରହିବା? ଦେଶ ସ୍ୱାଧୀନତା ହେଲାଣି, ଖାଲି ବାହା ବାହା ନେଇକିରି ଆମେ ଜାତୀୟ ପତାକା ଧରି ବୁଲୁଛେ, କିନ୍ତୁ କିଛି ସମସ୍ୟା ସମାଧାନ ହେଉନି। ସବୁ ପ୍ରଶାସନ, ସରକାର ଆଉ ନେତାମାନେ ସବୁ ଠୁଳ କରିଦେଉଛନ୍ତି ଖାଇକିରି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।